ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଟପର୍ସ ଇଣ୍ଟରଭ୍ୟୁରେ ଆଉ ଜଣେ ଟପର ଆମ ସହିତ ଅଛନ୍ତି, ତାଙ୍କ ସହିତ ତ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, କଂଗ୍ରାଚୁଲେସନ୍ ଜଣାଇବା ପାଇଁ ବିଲକୁଲ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କୁ DS ଏଜୁକେସନର ଏହି ଟପର୍ସ ଇଣ୍ଟରଭ୍ୟୁକୁ ସ୍ୱାଗତ।
ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କୁ thank you ଜଣାଇବା ପାଇଁ ଚାହୁଁଛି, କାରଣ ଆପଣ ମୋତେ ଏହି ଅପରଚ୍ୟୁନିଟି ଦେଲେ ଆପଣଙ୍କ ଚ୍ୟାନେଲରେ।
ସର୍ବପ୍ରଥମେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ଆପଣଙ୍କର ପରିଚୟ ଟିକେ ଆମର ଭିଉଅର୍ସମାନଙ୍କୁ ଦିଅନ୍ତୁ ଏବଂ କେଉଁ କଲେଜରେ ପଢ଼ୁଥିଲେ, କେଉଁ ୟୁନିଭର୍ସିଟି ଅଣ୍ଡରରେ ସେ କଲେଜ ଯାଉଛି ଏବଂ କେତେ ପରସେଣ୍ଟେଜ ରଖିଛନ୍ତି ଏବଂ କେଉଁ ଅନର୍ସ ନେଇ ପଢ଼ୁଥିଲେ, ଆମର ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
ମୁଁ ସଞ୍ଜନା ସାବତ। ମୁଁ ଏହି ବର୍ଷ +3 ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଥିବା କଲେଜ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରଠୁ କମ୍ପ୍ଲିଟ୍ କରିଛି। ଆଉ ମୋର ବଟନୀ ଅନର୍ସ ଥିଲା। ମୁଁ ସେଥିରେ CGPA 9.9 ରଖିଛି। ଆଉ ମୋର କୋର୍ ପେପର୍ସରେ 1345 out of 1400 ଥିଲା, ଯାହାକି 96% ହେଉଛି। ସେତିକି ମୁଁ ସିକ୍ୟୋର କରିଛି ସାର୍।
ଓକେ, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ବିଷୟରେ କେମିତି ଜାଣିଲେ?
ସାର୍, ସମସ୍ତେ ବ୍ୟସ୍ତରେ ଥିଲୁ କି ରେଜଲ୍ଟ କେବେ ବାହାରିବ। ସେପଟେ ସିପେଟ୍ ପାଇଁ ଗ୍ରାଜୁଏସନ୍ ମାର୍କ ବି ଅପଲୋଡ଼ କରିବାର ଥିଲା, ସେଥିଯୋଗୁଁ ବହୁତ ବ୍ୟସ୍ତରେ ଥିଲୁ ସବୁ। କିନ୍ତୁ ଆପଣଙ୍କର ଚ୍ୟାନେଲରେ ମୁଁ ଫାର୍ଷ୍ଟ ଟାଇମ୍ ନୋଟିଫିକେସନ୍ ଯେତେବେଳେ ଦେଖିଲି କି ଆପଣ ଅପଲୋଡ଼ କରିଥିଲେ କି ଅଗଷ୍ଟ 15 ଦିନ କି ରେଜଲ୍ଟ ବାହାରୁଛି, ସେଇ କ୍ଷଣି ଯାଇକି ମୁଁ ଦେଖିଥିଲି ସାଇଟ୍ରେ କି ରେଜଲ୍ଟ ଅପଗ୍ରେଡ଼ ହେଲା କି ମୋର ମାର୍କସ୍ ପଳେଇ ଆସିଲା କି। ତ ସେଇ ଟାଇମ୍ରେ ବୋଧେ ସର୍ଭର ଡାଉନ୍ ଥିଲା, ମୁଁ ଜାଣିପାରିନଥିଲି। ଆଉ ଟିକେ ପରେ ଯେତେବେଳେ ଦେଖିଲି ମାର୍କ, ଜାଣି ବହୁତ ଖୁସି ଲାଗିଲା। ସେଇ ଟାଇମ୍ରେ ସାର୍ ଫାର୍ଷ୍ଟ ଯଦି ଆପଣଙ୍କର ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଜାଣିପାରିଲି କି ଆଜି ରେଜଲ୍ଟ ବାହାରିଛି ମୋର ଗ୍ରାଜୁଏସନ୍ର।
ଆଚ୍ଛା, ଆପଣ କ'ଣ ଭାବିଥିଲେ ଯେ କି ବ୍ରହ୍ମପୁର ୟୁନିଭର୍ସିଟିରେ ଟପର ହେବେ ବୋଲି?
ନାହିଁ ସାର୍, ମୁଁ ଜାଣିଥିଲି କି ମୋର ପରିଶ୍ରମ ସେତିକି ଅଛି, ମୋର ଭଲ ଗୋଟେ ମାର୍କ ଆସିବ, ମୁଁ ଭଲ CGPA secure କରିବି, ପରସେଣ୍ଟେଜ୍ ଭଲ ରହିବ। କିନ୍ତୁ ଏତିକି ଆଶା କରିନଥିଲି କି ମୁଁ ୟୁନିଭର୍ସିଟିରେ ବଟନୀ ଅନର୍ସରେ ର୍ୟାଙ୍କ 1 ହେବି। ଏମିତି ଆଶା ମୋର ନଥିଲା। ମୁଁ ପରିଶ୍ରମ କିନ୍ତୁ ସେତିକି କରିଥିଲି। ଆଉ ମୋର ଛୋଟ ଟାଇମ୍ରୁ ଏଇ ଥିଙ୍କିଙ୍ଗ ଥିଲା କି କେବେ ବି କ'ଣ ରେଜଲ୍ଟ ହେବ ସେଥିପାଇଁ କାମ କରିବନି, ନିଜର 100% ଯେଉଁ କାମ କରୁନ କାହିଁକି 100% ଦିଅ, ସେଇ ପରମେଶ୍ୱର ତମ ନିହାତି ଭାବରେ ଭଲ ରେଜଲ୍ଟ ଦେବ ଆଉ ତମ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ ତମ। ତ ସେଇଆ ଭାବି ମୁଁ ପରିଶ୍ରମ କରି ଚାଲିଥିଲି ଆଉ ଭଗବାନଙ୍କ ଦୟାରୁ ମୁଁ ଟପର ହେଲି।
ଆପଣ ଆଜି ବ୍ରହ୍ମପୁର ୟୁନିଭର୍ସିଟିରେ ଟପର ହେଇଛନ୍ତି, ଯାହାକି ଗୋଟିଏ ଛୋଟିଆ କଥା ନୁହେଁ। ତ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏହା ପଛରେ କାହାର ହାତ ରହିଛି ଏବଂ ଆପଣ କାହାକୁ ଏହାର ଶ୍ରେୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆପଣ ଶ୍ରେୟ ବିଷୟରେ ପଚାରିଲେ, ଏହି ସଫଳତା ପଛରେ ସମସ୍ତଙ୍କର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲଭମେଣ୍ଟ ରହିବ ହିଁ। କିନ୍ତୁ ମୁଁ ଯାହା ଫିଲ୍ କରିଛି, ମୋର ଟିଚର୍ସ, ମୋ ପ୍ୟାରେଣ୍ଟସ୍ ଆଉ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ଏଇଟା ପସିବଲ୍ ହେଇଛି। ମୋର ବାପା ମା ଦିନ ରାତି ପରିଶ୍ରମ କରିଲେ, କିନ୍ତୁ କେବେ ପ୍ରେସର୍ ଦେଇନାହାନ୍ତି କି ତୋତେ ଏତିକି ପରସେଣ୍ଟେଜ୍ ଆଣିବାର ହିଁ ଅଛି, ତୋତେ ଏତିକି ମାର୍କସ୍ ଆଣିବାର ହିଁ ଅଛି। ତାଙ୍କର ବାସ୍ ଥିଲା କି ତୁ ତୋର ଟ୍ରାଏ କରେ, ଯାହା ହେବ ଦେଖାଯିବ। ମୁଁ ଆଜି ଯାଏଁ କହିବି କେବେ ଷ୍ଟ୍ରେସ୍ରେ ପଢ଼ିନି। ମୁଁ ମୋର ଇଚ୍ଛାରେ ପଢ଼ିବାର, ମୋତେ ଆଜି ଯାଏଁ କେହି ଫୋର୍ସ କରିନି କି ତୋତେ ଏଇ ଟାଇମ୍ରେ ପଢ଼ିବାର ଅଛି, ତୋତେ ଏତିକି ମାର୍କ ଆଣିବାର ଅଛି। ଆଉ ତାଙ୍କର ଏତିକି ଓପେନ୍ ମାଇଣ୍ଡେଡ଼୍ ଯୋଗୁଁ, ଏତିକି ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ମୋତେ ମିଳିବା ଯୋଗୁଁ ମୁଁ ଏତିକି ସ୍କୋର୍ କରିପାରିଲି। ଆଉ ମୋ ଟିଚର୍ସ, ସେମାନଙ୍କର ବହୁତ ହେଲ୍ପଫୁଲ୍ ନେଚର୍ ଯୋଗୁଁ ହିଁ ମୁଁ ଏଠି ପହଞ୍ଚି ପାରିଲି। ମୋର କେଉଁ ବି ଟପିକ୍ରେ ମୋତେ କ'ଣ ବି ଡାଉଟ୍ ଥିଲେ ମୁଁ ଜଷ୍ଟ ସାଧାରଣ ହ୍ୱାଟ୍ସଆପ୍ ମେସେଜଟି କରିଦିଏ କି ମ୍ୟାମ୍, ମୋର ଏଇଟା ଡାଉଟ୍ ଅଛି, ମୁଁ ଏ ଟପିକ୍ଟା ବୁଝିପାରିନି। ସେମାନେ ନୋଟ୍ସ ପ୍ରୋଭାଇଡ଼ କରିବାରେ ମୋତେ କଲ୍ କରି ଅନ୍ୟାନ୍ୟ ଟାଇମ୍ରେ ବି, ଯେଉଁ ଟାଇମ୍ରେ ଟିଚର୍ସ ମାନେ ଆଭେଲେବଲ୍ ନାହାନ୍ତି। ମୋ ମନେ ଅଛି ଥରେ ମୁଁ ରାତି 8ଟା ଅଧେ ଟାଇମ୍ରେ ବି ମ୍ୟାଡ଼ାମ୍ ମୋତେ ଗୋଟେ କୋଶ୍ଚିନ୍ଟି ସଲ୍ଭ କରେଇ ଦେଇଛନ୍ତି। ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଟିଚର୍ସ। ନୋଟ୍ସ ବିଭିନ୍ନ ସୋର୍ସରୁ ଯାହାକି ମୋତେ ହେଲ୍ପଫୁଲ୍ ହେବ ସେଠୁ ପ୍ରୋଭାଇଡ଼ କରିଛନ୍ତି। ଆଉ ସେମାନଙ୍କର ଭ୍ୟାଲୁଏବଲ୍ ଏଫର୍ଟ, ଟାଇମ୍ ଯୋଗୁଁ ହିଁ ମୁଁ ଏତିକି ପହଞ୍ଚି ପାରିଛି। So big credit goes to them. ଆଉ ଏଇଟା ମୁଁ ଦେଖିଛି କି ସେମାନେ ମୋ ଭିତରେ ଗୋଟେ, ମୁଁ ଗିଭ୍ ଅପ୍ ବି କରିଦେଲେ ବି ସେମାନେ ମୋ ଭିତରେ ଗୋଟେ କ୍ୟାପାବିଲିଟି ଦେଖିଥିଲେ। ଟିଚର୍ସ ମାନେ ମୋତେ ସବୁ ଜିନିଷରେ ପୁସ୍ କରେ, ଏକାଡେମିକ୍ସ ବୋଲି ନାହିଁ, ମୋତେ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ବି ପୁସ୍ କରନ୍ତି। ଲାଇକ୍ ଡିବେଟ୍ କମ୍ପିଟିସନ୍ ହେବ କି କୋ ସ୍ପିଚ୍ କହିବାର ଅଛି କି କ'ଣ ମାନେ ଫଙ୍କସନ୍, ଯେଉଁ ଆନୁଆଲ୍ ଫଙ୍କସନ୍ ହେବ, ସବୁରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ସେମାନେ ଫୋର୍ସ କରନ୍ତି।
କୁହନ୍ତି କି ତୁ କରିପାରିବୁ। ମୁଁ ବିଭିନ୍ନ ଟାଇମ୍ରେ କରିଦେବି, ନାଇଁ ପଛେ ଝିକା ହେଇଯିବି କି ନାଇଁ ମୋ ଦେଇ ଏଇଟା ହେବନି, କିନ୍ତୁ ସେମାନେ କହିବେ ନାଇଁ ତୁ ଟ୍ରାଏ କରେ। ମୋତେ ମାନେ ଓଭରଅଲ୍ ଏକାଡେମିକ୍ ଗ୍ରୋଥ୍ ସାଙ୍ଗରେ ମୋର ମେଣ୍ଟାଲ୍ ହେଲ୍ଥ ଷ୍ଟ୍ରଙ୍ଗ କରିବାରେ, ମୋତେ କନଫିଡେନ୍ସ ମୋ ଭିତରେ ଗେନ୍ କରିବା ପାଇଁ ମୋ ଟିଚର୍ସ ବହୁତ ହେଲ୍ପ କରିଛନ୍ତି।
ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିର ଟପର୍ସ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ସେଥିରେ ଯେତେବେଳେ ଆପଣଙ୍କର ନାଁ ଆସିଯାଇଛି, ଆପଣ ଦେଖିଲେ ଫାର୍ଷ୍ଟ ଟାଇମ୍, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ଆପଣଙ୍କର ଫ୍ୟାମିଲି ଏବଂ ଟିଚର୍ସ ଏବଂ ଫ୍ରେଣ୍ଡସ୍ ମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଲା, ମୁଁ ପ୍ରଥମେ ଡକ୍ୟୁମେଣ୍ଟଟା ଡାଉନଲୋଡ଼୍ କରି ପ୍ରଥମରେ ମୋ ନାଁ ଦେଖିଲି କି ସଞ୍ଜନା ସାବତ। ସେ ମୁମେଣ୍ଟଟା ଆଉ ମୁଁ ୱାର୍ଡ଼ସରେ ଜଣେଇ ପାରିବିନି। ମୋତେ ବହୁତ ଖୁସି ଫିଲ୍ ହେଲା। ଲାଇକ୍ ମୁଁ ଭାବିନଥିଲି, ମୁଁ ଏତିକି ଜାଣିଥିଲି କି ଯେମିତି କହିଲି ମୁଁ କି ହଁ ଭଲ ପରସେଣ୍ଟେଜ୍ ଆସିବ, ବଟ୍ ର୍ୟାଙ୍କ 1 ଲାଗିବାଟା ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା। ସେ ଟାଇମ୍ରେ ମୁଁ ବହୁତ ଖୁସି ଯେତିକି ଗ୍ରେଟଫୁଲ୍ ସେତିକି ଫିଲ୍ କରୁଥିଲି। ଭଗବାନଙ୍କୁ ସେତିକି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଥିଲି କି ତାଙ୍କର ଆଶୀର୍ବାଦ ବିନା ମୁଁ ଜାଣିବାରେ ଆଜି ଯାଏଁ କିଛି ପସିବଲ୍ ହେଇନି। ତ ମୁଁ ବହୁତ ଗ୍ରେଟଫୁଲ୍ ଥିଲି। ମୋ ମମି ପାପା ବହୁତ ଖୁସି ହେଇଥିଲେ। ଯେଉଁ କହୁନାହାନ୍ତି ଖୁସିର ଲୁହ, ସେଇ ମୁହୂର୍ତ୍ତ ମୋ ମାଆଙ୍କ ଆଖିରେ ଥିଲା। ଆଉ ମୋ ଫ୍ୟାମିଲିଙ୍କୁ ଯେତେବେଳେ ଜଣେଇଲି, ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ କଂଗ୍ରାଚୁଲେଟ୍ କଲେ। ମୋ ଫ୍ୟାମିଲି, ଫ୍ରେଣ୍ଡସ୍, ଟିଚର୍ସ ମାନେ ବି ବହୁତ ଖୁସି ହେଲେ ଆଉ ମୋତେ ବହୁତ ବ୍ଲେସିଂସ୍ ଦେଲେ କି "You can do it." Like ଏ ୱାର୍ଡ଼ଟା ସବୁ ମୁଁ ଶୁଣି ଶୁଣି ଆଇଛି ମୁଁ ପୁରା 3 ବର୍ଷ। ଏଇ ୱାର୍ଡ଼ଟା ଆଉ ଥରେ ମୋ ଟିଚର୍ସ ମାନେ କଲେ କି "You can do it, ଏତେ ଜଲ୍ଦି ଗିଭ୍ ଅପ୍ କରେନା, keep your dreams." Overall ସମସ୍ତେ ବହୁତ ଖୁସି ହେଲେ।
ଆପଣଙ୍କ ଲାଇଫ୍ର ଏମ୍ କ'ଣ ରହିଛି, ଯାହାଫଳରେ କି ଆପଣ ବଟନୀ ଅନର୍ସ ନେଇକି ପଢ଼ିଥିଲେ?
ସାର୍, ଯେତେବେଳେ ମୋର +2 ସରିଲା, ମୁଁ ସିଓର ଥିଲି କି ମୋତେ ଗ୍ରାଜୁଏସନ୍ ହିଁ କରିବାର ଅଛି। ଆଣ୍ଡ ତାପରେ ମୋର ବାୟୋଲୋଜିରେ ବହୁତ ଇଣ୍ଟରେଷ୍ଟ ଥିଲା and botany being my favourite subject, I opted honours graduation in botany honours and it worked. ଆଉ ମୁଁ ଫର୍ଦର ବି ବଟନୀରେ ହିଁ ଆଜ୍ ଏ ରିସର୍ଚ୍ଚର ୱାର୍କ କରିବା ପାଇଁ ଚାହିଁବି। ବଟନୀ ଫିଲ୍ଡରେ ହିଁ ମୋ ଫର୍ଦର ଷ୍ଟଡ଼ିଜ୍ କଣ୍ଟିନ୍ୟୁ ରଖିବି। ଆଉ ମୋତେ ଲେକ୍ଚରସିପ୍ରେ ବି ବହୁତ ଇଣ୍ଟରେଷ୍ଟ ଅଛି। ଛୋଟ ଟାଇମ୍ରୁ ହିଁ ମୁଁ ଆଉ ଜଣଙ୍କୁ ମୋ ପାଖରେ ଯେଉଁ ମୁଁ କରିଛି, ଯାହା ବି ଅଧିକ ଗେନ୍ କରିଛି ନଲେଜ୍ ଏତିକି ବର୍ଷରେ, ମୁଁ ତାକୁ ଅନ୍ୟ ଜଣଙ୍କୁ ଜଣେଇବାକୁ ସବୁଦିନରେ ଆଗ୍ରହୀ ଥାଏ। ସେଥିପାଇଁ ମୁଁ ଆଜ୍ ଏ ଲେକ୍ଚରର ପ୍ରଫେସନ୍ ବି ଅପ୍ଟ କରିବା ପାଇଁ ଚାହିଁବି।
ବର୍ତ୍ତମାନ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ କି ଆପଣଙ୍କ ସଫଳତାର ରାଜ କ'ଣ ଏବଂ କିଭଳି ଭାବରେ ସେମାନେ ପଢ଼ିଲେ ଆଗାମୀ ଦିନରେ ଆପଣଙ୍କ ପରି ସେ ବି ମଧ୍ୟ ଟପ୍ କରିପାରିବେ।
ସାର୍, ପ୍ରଥମ କଥା ଏଇଟା କି ସବୁ ପିଲାଙ୍କ ଗ୍ରାସ୍ପିଂ କାପାସିଟି ଡିଫରେଣ୍ଟ, ସମସ୍ତଙ୍କ ମେମୋରାଇଜିଂ ପାୱାର ଡିଫରେଣ୍ଟ। ସୋ ଯାହା ମୁଁ ଫଲୋ କରିଥିଲି, ଯେଉଁ ସେଡ୍ୟୁଲଟା ମୁଁ ଫଲୋ କରିଥିଲି, ନିହାତି ଭାବେ ସେଇଟା ଆବଶ୍ୟକ ନାହିଁ କି ଅନ୍ୟ ଜଣେ ବି ସେମ୍ ସେଇଟା ଫଲୋ କରି ଟପ୍ କରିପାରିବ କି ସକ୍ସେସଫୁଲ୍ ହେବ। କିନ୍ତୁ ଜଣେ ଯଦି କନସିଷ୍ଟେଣ୍ଟ ରହିବ, ହାର୍ଡ଼ୱାର୍କ କରିବ, ସେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବ। ଆଉ ସେଇ ଡିଟର୍ମିନେସନ୍ ଦରକାର କି ହଁ, ଏଇଟା ମୋ ଦ୍ୱାରା କରିବାର ଅଛି, ଏଇଟା ହେବ, ସେଇଟା ହିଁ ହେଲ୍ପଫୁଲ୍ କରିଥିଲା। ଆଉ ଯଦି ମୁଁ ମୋ କେସ୍ କହିବି, ତ ମୋତେ ଲାଗେ କି ମୁଁ ଯେଉଁ ଷ୍ଟ୍ରାଟେଜି ଫଲୋ କରିଥିଲି, ସେଇଟା ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ମୁଁ ଏମିତିକି ଟ୍ରାଏ କରିଥିଲି କି ଯେମିତି ମୁଁ ବୋର୍ ନ ହେବି, ମୁଁ ଏନ୍ଜୟ କରିବି ମୁଁ ଯାହା ପଢ଼ୁଛି। ଆଉ ମୁଁ ବଟନୀ ଅନର୍ସରେ ଯେହେତୁ ଥିଲି, ମୋର ଡିଫରେଣ୍ଟ ଟପିକ୍ସ ଥିଲା, ଯେମିତି plant metabolism, taxonomy, biotech and genetics। ଏମିତି ଧରି ନିଅନ୍ତୁ ଏଇ ଚାରିଟା ଟପିକ୍। ମୋ ପର୍ସନାଲି ମୋତେ ଟେକ୍ସୋନୋମି ଟିକେ ହାର୍ଡ଼ ଲାଗେ, ତ ମୁଁ ଟ୍ରାଏ କରେ କି ଯେମିତି ମୁଁ ସକାଳୁ ଉଠୁ ଉଠୁ, ଯେମିତି 4ଟାରେ ଯଦି ମୁଁ ଉଠିଲି, ତ ଫାର୍ଷ୍ଟ ଟେକ୍ସୋନୋମିକୁ ଫୋକସ୍ ଦେବି। ସେଇଟା ସାରିଲା ପରେ ଯେମିତି ଖରାବେଳ ଟାଇମ୍ରେ ସେତେବେଳେ ଏତେ ନିଦ ଲାଗିଥାଏ ଖାଇଲା ପରେ, ତ ସେଇ ଟାଇମ୍ରେ ମୁଁ ଟ୍ରାଏ କରେ ଯେମିତି ଜେନେଟିକ୍ସ କରିବି, ଯେମିତି କୋଶ୍ଚିନ୍ ସଲ୍ଭ କଲେ ନିଦଟା ଭାଙ୍ଗିବ। ଆଉ ନାଇଟ୍ରେ ମୁଁ ଏଇଟା ଗୋଟେ ତ ଧରି ନେଇଥିଲି କି ଯେମିତି ବି ମୋତେ କରିବାର ଅଛି, ମୁଁ ଦିନକୁ ଲଙ୍ଗ୍ କୋଶ୍ଚିନ୍ 2ଟା ଯେମିତି ବି ଲେଖିବାର, ତାକି ମୋର ଏକ୍ଜାମ୍ ଟାଇମ୍ରେ ମୋ ହ୍ୟାଣ୍ଡ ଟିକେ ସ୍ପିଡ଼ ହଉ। ଆଉ ଲଙ୍ଗ୍ କୋଶ୍ଚିନ୍ ଲେଖିଲେ ଆମେ ଜାଣିପାରୁ ନିଜେ କି ଆମର କେଉଁଠି ଫଲ୍ଟ ରହୁଛି। ଆଉ ଡାଇଗ୍ରାମ୍ସ ପ୍ରାକ୍ଟିସ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଫ୍ଲୋ କରେ ଯେ ଆମେ ଯେତେ ଚେଷ୍ଟା କରିବା ନିଜର ଆନ୍ସର ସିଟ୍କୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ, ଫ୍ଲୋ ଚାର୍ଟ, ଡାଇଗ୍ରାମ, ସେତେ ଏକ୍ଜାମିନରକୁ ଇମ୍ପ୍ରେସନ୍ ଗୋଟେ ଭଲ ଯିବ। ଆଉ ରହିଲା କଥା ନୋଟ୍ସ, ମୁଁ ନୋଟ୍ସ ନିଜର ହିଁ ବନାଇବାରେ ବିଶ୍ୱାସ କରେ। ମୋତେ ନିଜର ହ୍ୟାଣ୍ଡ ରିଟନ୍ ନୋଟ୍ସ ପଢ଼ିଲେ ମୁଁ ଯାହା ଫିଲ୍ କରେ, ମୋତେ ଅଧିକ ଜଲ୍ଦି ମନେ ରହେ ଆଉ ସେ ଜିନିଷ ମୋତେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଦିଏ।
ଲାଇକ୍ ମୁଁ ସବୁ ଲେକ୍ଚର୍ସ ଆଟେଣ୍ଡ କରିଛି, ଅଲମୋଷ୍ଟ ସବୁ। ମୁଁ ରେୟାରଲି କେଉଁ କ୍ଲାସ୍ ମିସ୍ କରିଥିବି। ମୁଁ ସବୁ ଆଟେଣ୍ଡ କଲା ପରେ ଘରେ ବସିବି, ଡିଫରେଣ୍ଟ ବୁକ୍ସ ଧରିବି, ଡିଫରେଣ୍ଟ ସୋର୍ସେସ୍ ଲାଇକ୍ ଗୁଗଲରୁ ମୋର ଯାହା ମିଳିପାରିବ ସେଇଟା ରଖିବି ପାଖରେ, ଆଣ୍ଡ ସବୁକୁ ଥରେ ଗୋ ଥ୍ରୁ କଲା ପରେ ନିଜର ନୋଟ୍ସ ବନାଏ। ତାପରେ ସେହି ନୋଟ୍ସ ହିଁ ଲାଇକ୍ ମୁଁ 2-3 ଥର ରିଭିଜନ୍ କରିଛି। ଆଉ ମୁଁ ଏତେ ବି ନଥିଲି କି ଖାଲି ପଢ଼ିବାର ହିଁ ଅଛି ଦିନସାରା। ମୋର ଥିଲା କି ଯେତେ ବି ପଢ଼ିବି, ଇଣ୍ଟରେଷ୍ଟରେ ପଢ଼ିବି, ଆଉ ସେ ଜିନିଷଟା ଯେତେ ପର୍ଯ୍ୟନ୍ତ ଫୋକସ୍ 100% ଫୋକସ୍ରେ ଦେବି, ଯେତିକି ଟାଇମ୍ ପଢ଼ିବି ସେତିକି ଟାଇମ୍ ନିଜର ବେଷ୍ଟ।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆପଣଙ୍କର ପାଠପଢ଼ାର ଯେଉଁ ଟାଇମ୍ ଟେବୁଲ୍ କିପରି କରିଥିଲେ?
ହଁ, ଆଜ୍ ସଚ୍ ମୋର କିଛି ପଢ଼ିବା ପାଇଁ ଟାଇମ୍ ଟେବଲ୍ ନଥିଲା, କିନ୍ତୁ ମୁଁ ଗୋଟେ ରୁଟିନ୍ ଫଲୋ କରୁଥିଲି ଯେଉଁଟା ମୁଁ କମ୍ପ୍ଲିଟଲି ଷ୍ଟିକ୍ କରିଥିଲି ସେ ରୁଟିନ୍ରୁ। ଲାଇକ୍ ସେଟା ମୋର ହ୍ୟାବିଟ୍ ହେଇଯାଇଥିଲା। ସେଇ ରୁଟିନ୍ରୁ ମୁଁ ଯଦି କେବେ ଫଲୋ ନ କରିପାରିଲେ ମୋତେ ଟେନସନ୍ ହେବାର କି ଆରେ ମୁଁ ଏଇଟା ଫଲୋ କରିପାରିଲିନି। ଏମିତି ମୁଁ ପୁରା ହ୍ୟାବିଟ୍ କରିଦେଇଥିଲି। ମୋର ଉଠିବାର ଯେମିତି ଫିକ୍ସ ଥିଲା 4ଟାରେ। ମୁଁ ଏଇଟା କହୁନି କି ଯେଇ ସକାଳୁ ଉଠିବ ତାର ହିଁ ଭଲ ମାର୍କ ଆସିବ। ମୁଁ ବହୁତ ଏକ୍ଜାମ୍ପଲ୍ ଦେଖିଛି ଯେଉଁମାନେ ରାତିରେ ବି 3ଟା 4ଟା ଯାଇ ପଢ଼ିକିରି ଭଲ ମାର୍କ ସିକ୍ୟୋର କରିଛନ୍ତି। ବଟ୍ ମୁଁ ରାତିରେ ଏତେ ଲେଟ୍ ଯାଇ ରହିପାରିବନି, ତ ମୁଁ ସକାଳୁ ଉଠିବାର 4ଟା ଅଧେ, ଏମିତି ମୁଁ ଯେମିତି ବି ଉଠି ପଡ଼ିବାର। ଆଉ ସେ ଟାଇମ୍ ଫାର୍ଷ୍ଟ 2 ଆୱାର୍ସ ମୁଁ କମ୍ପ୍ଲିଟଲି ଡେଡିକେଟ୍ କରିବାର ମୋର ଯାହା ଟଫ୍ ଟପିକ୍। ଆଉ ମୁଁ ଯେମିତି ମେନସନ୍ କଲି, ମୋତେ ଟାକ୍ସୋନୋମି ଟିକେ ଟଫ୍ ଲାଗେ, ତାର ବହୁତ ନେମ୍ସ ମନେ ରଖିବାର ଅଛି, ଡିଫରେଣ୍ଟ ଫ୍ୟାମିଲିସ୍ ମନେ ରଖିବାର ଥିଲା। ତ ମୁଁ ଟାକ୍ସୋନୋମି ପଢ଼ିବାର ସେଇ ଟାଇମ୍ରେ, ଆଉ ସେ ଟାଇମ୍ରେ ଯାହା ପଢ଼ିବି ସେଇଟା ରିଭିଜନ୍ କରିବାରେ ମୁଁ ଏମିତି 8ଟା 10ଟା ଏଇ ଭିତରେ। ଏଇଟା ମୁଁ ଏକ୍ଜାମ୍ ଟାଇମ୍ ପାଇଁ କହୁଛି। ଯେଉଁ ନର୍ମାଲ୍ ଡେଜ୍ ଥିଲା, ଯେମିତି ଆମେ କଲେଜ ଯିବାର, ସେ ଟାଇମ୍ରେ ତ ମୁଁ କଲେଜରେ ହିଁ ରହିବାର, ଆମର ଘଣ୍ଟେ ଅଧେ 2ଟାକୁ ଏମିତି କଲେଜରୁ ମୁଁ ରିଟର୍ନ ହେବାର। ଆଉ ଏକ୍ଜାମ୍ ଟାଇମ୍ରେ ମୁଁ 8ଟାରୁ ଘଣ୍ଟେ ଏ ଟାଇମ୍ ସେ ସବୁ ଯାହା ସକାଳେ ପଢ଼ିଥିବି ରିଭିଜନ୍ କରିବାର, ଆଉ ନିଜର ଯେଉଁ ନୋଟ୍ସ ବନେଇଥିଲି ତାକୁ ରିଭିଜନ୍ କରିବାର। ଲାଇକ୍ 8ଟାରୁ ଘଣ୍ଟେ ମୁଁ କମ୍ପ୍ଲିଟଲି ଯାହା ପଢ଼ିଥିଲି ତାକୁ ରିଭାଇଜ୍ କରିବାର, ଆଉ ସକାଳ ଟାଇମ୍ରେ ମୁଁ ନୂଆ ଜିନିଷ ପଢ଼ିବାର। ତାପରେ ଲଞ୍ଚ କଲା ପରେ ଅଗେନ୍ ମୁଁ ଯେମିତି କହିଲି କ୍ୱେଶ୍ଚିନ୍ ସଲଭିଂ କରିବାର, ଯେଉଁ ଜିନିଷରେ ଲିଙ୍କେଜ୍ ମ୍ୟାପ୍ ଆମର ଥିଲା ଜେନେଟିକ୍ସରେ, ସେସବୁରେ ଟିକେ ମାଇଣ୍ଡ ଦରକାର, ଆଉ ପ୍ଲାଣ୍ଟ ମେଟାବଲିଜମର ସବୁ ଇକ୍ୱେସନ୍ସ ଥିଲା, ସେ ସବୁ କରିବାର, ଯାହାକି ନିଦ କମ୍ ଲାଗେ ଆଉ ଆଲର୍ଟନେସ୍ ରହିବ ମୋର। ଆଣ୍ଡ ତାପରେ ଯେମିତି ସନ୍ଧ୍ୟାବେଳ ହେବ, ମୁଁ ସେଇ ଟାଇମ୍ରେ ଯେମିତି 2ଟା କ୍ୱେଶ୍ଚିନ୍ସ ଲେଖିବାର, ଲଙ୍ଗ କ୍ୱେଶ୍ଚିନ୍ସ। ଆଉ ମୁଁ ମୋର ଅଧିକ ଫୋକସ୍ ଥିଲା ଯେମିତି ମୁଁ ଲେଖିବି। ଘରେ ମୁଁ ବହୁତ ଥର ଶୁଣିଛି ଏ ଜିନିଷ କି ପଢ଼େ, ଏତେ ଲେଖୁଛୁ କ'ଣ, କିନ୍ତୁ ମୋତେ ଲେଖିବା, ମୁଁ ଯାହା ଫିଲ୍ କରିଥିଲି, ମୁଁ ଯାହା ଲେଖିବି ସେଇଟା ମୋର ମାଇଣ୍ଡରେ ଅଧିକ ସମୟ ଯାଇ ରହେ। ଆଉ ମୁଁ ଯଦି ବାଇଚାନ୍ସ ଗୋଟେ ଟପିକ୍ଟା କେବେ ନା ଲେଖିଥିବି କିନ୍ତୁ ପଢ଼ି ଯାଇନଥିବି କାଲିର ଟେଷ୍ଟ ପାଇଁ, ଯାହା ଲେଖିଥିବି ମୋର ମନେ ଥିବ, କିନ୍ତୁ ଯାହା ପଢ଼ିଥିବି ସେଇଟା ମେ ବି ମନେ ରହେ ନ ରହେ। ତ ମୁଁ ବହୁତ ଲେଖିବା ଉପରେ ଫୋକସ୍ କରିବାର। ଆଉ ମୋର ସେଡ୍ୟୁଲ୍ ଏମିତି ଫିକ୍ସ ଥିଲା, ମୁଁ ନିଜର ଷ୍ଟଡି ଆୱାରକୁ 4ଟା ପାର୍ଟସ ଡିଭାଇଡ଼ କରିଥିଲି। ମର୍ଣ୍ଣିଂକୁ ଯେମିତି ବି 2 ଆୱାର୍ସ ମର୍ଣ୍ଣିଂର, ତାପରେ ରିଭିଜନ୍, ତାପରେ ଆଉଥରେ ଖରାବେଳ ଟାଇମ୍ରେ 2 ଆୱାର୍ସ, ତାପରେ ରିଭିଜନ୍, ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ନିଜ ପାଇଁ ମି ଟାଇମ୍ ସ୍ପେଣ୍ଡ କରେ, ଯେଉଁଟା ମୋତେ ଟିକେ ରିଫ୍ରେଶମେଣ୍ଟ ହେବ, ଆଉ 2ଟା ଲଙ୍ଗ କ୍ୱେଶ୍ଚିନ୍ ଲେଖେ। ଆଉ ରାତିରେ ଓନ୍ଲି 1 ଆୱାର ମୋର ଷ୍ଟଡି ଏତିକି ଥିଲା। ବଟ୍
ପାଠପଢ଼ା ବାଦେ ଆପଣଙ୍କର ଫାଙ୍କା ସମୟରେ କ'ଣ କରନ୍ତି?
ମୁଁ ଯେମିତି ବି ଚେଷ୍ଟା କରେ ଇଭିନିଂରେ ଆଟଲିଷ୍ଟ 1 ଆୱାର କି 2 ଆୱାର ନିଜ ପାଇଁ କାଢ଼ିବା ପାଇଁ, ନିଜର ଫ୍ରି ଟାଇମ୍। ବାକି ଫ୍ରି ଟାଇମ୍ ତ ଅଛି, ଯେମିତି କି ଘରର କ'ଣ କାମ କରିଦେଲି, ହେଲ୍ପ କରିଦେଲି ମମି, ଏସବୁ ତ ଅଛି। ବଟ୍ ମୁଁ ଯେମିତି ବି 1 ଆୱାର ନିଜକୁ ଇଭିନିଂରେ ଡେଡିକେଟ୍ କରେ। ସେଇ 1 ଆୱାରରେ ମୁଁ ମ୍ୟୁଜିକ୍ ଲଗେଇକିରି ଗୋଟେ ୱାକ୍ ପାଇଁ ପଳେଇଲି କି ଡ୍ରଇଂ କରିଦେଲି ସେ। ଆଉ ମୋତେ ଇଣ୍ଟରେଷ୍ଟ ମୋର ଥିଲା କି ନିଜର ଲାଇକ୍ ଯେଉଁ କହୁନାହାନ୍ତି ନିଜ ପାଇଁ କ'ଣ କରିବା ପାଇଁ, ତ ପର୍ସନାଲ୍ ଟଚ୍, ମୁଁ ଇୟରିଙ୍ଗସ୍ ବନାଏ ନିଜ ପାଇଁ, ଇୟରିଙ୍ଗସ୍ ଲାଇକ୍ ବିସ୍ ନିଜେ ୟୁଟ୍ୟୁବରୁ ଶିଖିକିରି ସବୁ ଛୋଟ ଛୋଟ ଜିନିଷ ବନାଏ। ଆଉ ଡେକୋରେସନ୍ ଘରର ଜିନିଷ ବନାଇବାରେ ବି ମୋତେ ବହୁତ ଇଣ୍ଟରେଷ୍ଟ, ସେସବୁ କରେ। ଆଉ ମୁଁ ଯାହା ଫିଲ୍ କରିଥିଲି କି ଏହି 1 ଆୱାର କି 2 ଆୱାର୍ସର ଫ୍ରି ଟାଇମ୍ ବହୁତ ନେସେସରି। ମୁଁ ଯେବେ ଯାଇନଥିବି କି ୱାର୍କ ପାଇଁ କି ଗୀତ ଶୁଣୁନଥିବି, ମୁଁ ରାତିରେ କନସେନ୍ଟ୍ରେଟ୍ ସେତେ କରିପାରିବିନି। କିନ୍ତୁ ଯଦି ମୁଁ ନିଜକୁ ଭଲ ସ୍ପେସ୍ ଦେଇଥିବି, ଭଲସେ ଟିକେ ମାଇଣ୍ଡ ଫ୍ରେଶ୍ କରିଥିବି, ମୋତେ ରାତିରେ ବହୁତ ଜଲ୍ଦି କନସେନ୍ଟ୍ରେସନ୍ ହେବ ପଢ଼ିବା ପାଇଁ, ଆଉ ମୁଁ ଯାହା ପଢ଼ିବି ମନେ ରହିବ। ତ ମୁଁ ସେଇଟା ନିହାତି ଭାବେ ଯେମିତି ବି ନିଜକୁ ଆଟଲିଷ୍ଟ 1 ଆୱାର ବ୍ରେକ୍ ଦେବାର, ଆଜ୍ ଏ ରିୱାର୍ଡ଼ ଦେବାର। ମୋର ଏମିତି ସିଷ୍ଟମ୍ ଥିଲା କି ଯଦି ମୁଁ ସକାଳେ ଭଲସେ ପଢ଼ିବି ତ ମୁଁ ଇଭିନିଂରେ ଏଇଟା ନିଜକୁ ରିୱାର୍ଡ଼ ଦେବି।
ସଞ୍ଜନା, ଆପଣଙ୍କ ସହିତ କଥା ହୋଇ ବହୁତ ଭଲ ଲାଗିଲା। ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସେୟାର କଲେ ତାହା ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। Thank you, sir.